ପୁରୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତିକା ଦାହ ସହିତ ପ୍ରଦୀପ ମହାରଥୀଙ୍କ ବିରୋଧରେ ନାରାବାଜି କରାଯାଇଛି। ମହିଳାଙ୍କ ନାମରେ ବିବାଦୀୟ ମନ୍ତବ୍ୟ ପ୍ରତିବାଦରେ ତାଙ୍କର ଇସ୍ତଫା ଦାବି କରାଯାଇ ଏହି ବିକ୍ଷୋଭ ଗତକାଲି ସନ୍ଧ୍ୟାରେ ପୁରୀ ଟାଉନ ଥାନା ଆଗରେ କରାଯାଇଛି। ଗତ 2 ଦିନ ତଳେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ପୁରୀ ବିଜେପି ମହିଳା ସମାବେଶକୁ ଆସିଥିବା ମହିଳାଙ୍କ ପ୍ରତି ଆପତ୍ତିଜନକ କଥା କହିଛନ୍ତି।
ଆପଣ ଦେଖିବେ, ଉତ୍ତରା ଛକରୁ ପିପିଲି ସାତସଂଘ ଛକ ପର୍ଯ୍ୟନ୍ତ 30,000 ମହିଳା ଠିଆ ହେଇଥିବେ। ଯଦି 30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା? ଦିଟା ଲେଖା 60,000।
ତେବେ ଏହା ରାଜ୍ୟରେ ମାତୃଶକ୍ତିକୁ ଅପମାନ ବୋଲି କହିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ନବୀନ ସରକାର ମହିଳାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ଅନେକ ଯୋଜନା କରୁଥିବା କହୁଥିବା ବେଳେ ସରକାରଙ୍କ ଜଣେ ବିଭାଗୀୟ ମନ୍ତ୍ରୀ ମହିଳାଙ୍କ ପ୍ରତି ଏଭଳି ଆପତ୍ତିଜନକ ଭାଷା ପ୍ରୟୋଗ କରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ବିଜେପି କହିଛି। ତୁରନ୍ତ ପ୍ରଦୀପ ମହାରଥୀ କ୍ଷମା ମାଗିବା ସହ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କଲେ ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ମୁଁ କ'ଣ କହିବି? ମୋର ସମସ୍ତ ଭାଇ ଭଉଣୀମାନେ ସମସ୍ତେ କହିବେ ଯେ କେଉଁ ପ୍ରକାର ସେ ମହାରଥୀ ଆମକୁ କରିଛି, ସ୍ତ୍ରୀମାନଙ୍କୁ ସେ କ'ଣ ଭାବିଛି, କ'ଣ କହିଲା। ଆପଣମାନେ ଜାଣିଥିବେ ଯେ କେମିତି 30 ଜଣ ଅଧ୍ୟାପିକାଙ୍କୁ ସେ କହିଲା, 30 ଜଣ ଅଧ୍ୟାପିକା, କିନ୍ତୁ ତାଙ୍କର ସ୍ୱାମୀମାନେ କେତେ ଜଣ? ଜଣେ କହୁଛନ୍ତି ଯେ ଦି ଦି ଜଣ। ତା ମାନେ କ'ଣ? ଇଏ କି ଦୁର୍ନୀତି ଚାଲିଛି? ତା ମାନେ ସ୍ତ୍ରୀ ଲୋକଙ୍କର, ଜଣେ ଜଣେ ସ୍ତ୍ରୀ ଲୋକଙ୍କର ଦି ଦିଟା ସ୍ୱାମୀ। ଏଇଟା ସ୍ତ୍ରୀ ଜାତି ଉପରେ ନିର୍ଯାତିତ, ସ୍ତ୍ରୀ ଜାତି ଉପରେ ଇଏ ଯେ ଆମେମାନେ କ'ଣ, ଆମମାନଙ୍କୁ ସେ ଏଇଆ ଭାବୁଛି।
କଣ ଦାବି କରୁଛନ୍ତି?
କ'ଣ ଦାବି କରୁଛୁ? ତାଙ୍କର ଇସ୍ତଫା ଦାବି କରୁଛୁ, ଆଉ କ'ଣ ଦାବି କରିବୁ?
ଇସ୍ତଫା ନ ଦେଲେ ଆଗାମୀ ଦିନରେ ଇସ୍ତଫା ନ ଦେଲେ ଆଗାମୀ ଦିନରେ
ଦାବି କରୁଛୁ, ଗିରଫ
ଆନ୍ଦୋଳନ କରିବୁ।
ୟା ପୂର୍ବରୁ ବି ବିଧାୟକ ମହୋଦୟ ଏଇଭଳିଆ ଆମର ଲାଞ୍ଛନା ଦେଇଥିଲେ। ମାନେ ବିଧାନସଭା ମଧ୍ୟରେ ରାଧାରାଣୀ ପଣ୍ଡାଙ୍କୁ ମଧ୍ୟ ଅଶ୍ଳୀଳ ବ୍ୟବହାର କରିଥିଲେ। ସେ ନାରୀମାନଙ୍କୁ ସମ୍ମାନ ଦେବା କେବେ ଶିଖିନାହାନ୍ତି। ଆଜି ବି ସେ ସେଇ ପ୍ରକାର ଶବ୍ଦ, ସେଇ ପ୍ରକାର ଖରାପ ବ୍ୟବହାର ନାରୀମାନଙ୍କ ପାଇଁ ସେ ଦେଇଛନ୍ତି ଏବଂ ତାଙ୍କର ଏଇ ଶବ୍ଦର ସେ ଯେଉଁ ସୀମା ଲଙ୍ଘିଛନ୍ତି ଆଜି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ମହିଳା ମଣ୍ଡଳୀ ଆଜି ବିକ୍ଷୋଭ କରିଛନ୍ତି। ଆଉ ସେ ବାଧ୍ୟ କରାଉଛନ୍ତି ଯେ ନାରୀମାନଙ୍କୁ ତାଙ୍କର ସ୍ୱତନ୍ତ୍ରତା, ତାଙ୍କ ଅଧିକାର ସବୁ କ୍ଷୁଣ୍ଣ କରିବାରେ କୌଣସି ପ୍ରକାର ସେ କସର ଛାଡ଼ୁନାହାନ୍ତି। ସବୁବେଳେ ସେ ଚେଷ୍ଟା କରୁଛନ୍ତି ଯେ ନାରୀମାନେ କେମିତି ଏ ସମାଜରେ ଲଜ୍ଜିତ ହେବେ, ତାଙ୍କୁ କେମିତି ସେ ବିଭିନ୍ନ ଭାଷା, କଟୁ ଭାଷା, ବିଭିନ୍ନ ଶବ୍ଦର ଖରାପ ପ୍ରୟୋଗ କରିକି ସେ ନାରୀମାନଙ୍କ ସମ୍ମାନକୁ ହାନି କରିବା ପାଇଁ ସଦାସର୍ବଦା ତତ୍ପର ହେଇକି ରହୁଛନ୍ତି।
ଏଭଳି ଅପମାନଜନକ ଶବ୍ଦ ଶୁଣିକି ଆମକୁ ବହୁତ ଦୁଃଖିତ ଲାଗୁଛି। ସେମାନେ ମାନେ ବିଜେଡ଼ି ଦଳ କ'ଣ ଚାହୁଁଛନ୍ତି? ସେମାନେ କେବଳ ସବୁବେଳେ ଖାଲି ନାରୀମାନଙ୍କୁ ଖାଲି ଅପମାନ ଦେଇ ଚାଲିଥିବେ, ଆମେ ଖାଲି କ'ଣ ସହି ଚାଲିଦେବୁ? ବିଜେଡ଼ି କ'ଣ ଆସିଛି ଖାଲି କ'ଣ ନାରୀମାନଙ୍କୁ ଖାଲି ଅସମ୍ମାନ କରିବାକୁ?
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।